ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଟିକେ ପଳେଇ ଆସିଥିଲେ ଟିକେ ଲଙ୍ଗ ବ୍ଲଗ୍ କରିବା ପାଇଁ। ମୁଁ ଆଉ ମୋ ଝିଆରୀ ଏକଲା ନାଜ ମାରୁଥିଲା ତ ଡାକି ଆଣିଲି ମୋ ଝିଆରୀଟାକୁ। ତ ତା ହସ ଦେଖିପାରୁଥିବେ, ପୁରା ମଲ୍ଲି ଫୁଲ ଫୁଟୁଛି। ତ ଆମେ ଟିକେ ଆସିଛୁ ଏପଟେ ବୁଲିବାକୁ। ଇଏ ସାଇକେଲ ଚଲାଉଥିଲା, ଆକୁ ମୁଁ ଟେକି ଆଣିଲି, ଚା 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 ଯିବା ଚା। ତ ଏବେ ଆମେ ଏଇ ସୁରକୁନା ପାର ହେଇଲେ ଆଉ ଟିକେ ସପୋର୍ଟ କରିବେ। ଆଉ ଟିକେ ଇଏ ରାସ୍ତା ମଝିରେ ମୋତେ ଶୁଣଉଛି ତାର ଆତ୍ମକାହାଣୀ।
ନା ସାଙ୍ଗମାନେ, ମିଛ କହୁଛନ୍ତି ଗଣେଶ ଦାଦା।
ତ କାଲିକି ଆପଣ ଜାଣିଥିବେ ଯଦି, ଗଲା କାଲି ଆମ ହାଟ ଗଲା, ତ ସେଇଠି ଆସିଥିଲେ କେତେ ଜଣ ବ୍ଲଗ୍ କରିବାକୁ। ତ ତାଙ୍କୁ ଦେଖି ମୋତେ ଆଉ ଟିକେ ସପୋର୍ଟ ମିଳିଲା ଯେ କେବେ ନାଜ କଲେ କିଛି ହେଇପାରିବ ନାହିଁ। ଲୋକ ତ ଦେଖିବେ, ଲୋକଙ୍କ କାମ ତ ହେଉଛି କହିବା, ତ ସେଇମାନେ କହିବେ। ତ ଏଇ ଟେମ୍ପୋଟା ଯାଇଥିବ ଦେଖିଥିବେ, ତ ସିଏ ପୁରା ଅନେଇ ଅନେଇ ଯାଉଛନ୍ତି, ଛୁଆଟା କିସ କହୁଛି। ତ ସମସ୍ତେ ଯେହେତୁ ଚିହ୍ନା ଏଇଠି, ଟିକେ ନାଜ ବି ମାଡ଼ୁଛୁ ସତ, କିନ୍ତୁ ସେ ନାଜକୁ ରଖିଲେ ଆଉ କିଛି ହେଇପାରିବନି। ତ ଭିଡ଼ିଓଟା କରିବା ଆଉ ନା କି କ'ଣ କହୁଛ?
ଆଜ୍ଞା।
ଇଏ ଏଇଠି ପୁରା ଏମିତି ଧୀର ଧୀର ନହେଲେ ଏଟା ମୋତେ ପାଣି ପିଏଇ ଦିଏ। ତ ସ୍କୁଟର ମୋ ସାଙ୍ଗଟା ପାରି ହେଇଗଲା ଟିକେ ଏଇନା ଦେଖିକି ମୋତେ ଟିକେ ମୁଚକି ହସ ମାରିଦେଲା, ମୁଁ ଟିକେ ହସ ମାରିଦେଲି। ଆଉ ତ ଆମ ଘର ଲୋକ ବି ମୋତେ ଟିକେ ସପୋର୍ଟ କରୁନାହାନ୍ତି, ଛୁଆଟା ଭିଡ଼ିଓ କରୁଛି କରୁ, ଯାହା ଆପଣମାନଙ୍କ ସପୋର୍ଟ ମିଳିବ। ଆଉ ତ ଏବେ ତ ଆମେ ଚାଲିଛୁ ବର୍ତ୍ତମାନ, ଆଉ ଚାଲତେ ଚାଲତେ ପଡ଼ିଯାଉଛି, ଆଉ କ'ଣ କହିବା। ତ ଆଉ ଟିକେ ଯିବା ବର୍ତ୍ତମାନ।
ନୀଳଟା ପଡ଼ିନି, ପଳେଇ ଆସିବା।
କ'ଣ କିସ କହ, କିସ କହୁଛୁ?
ସେଇ ଘରେ ତ ପାରିବନି, ପଳେଇ ଆସିବା।
ସେଇପଟେ ଗୋଟେ ଘରଟା ଅଛି ବା, ସେଇଟା ପାର ହେଇନେ ପଳେଇ ଆଇବା। ତ ଯାଉଛେ ତ। ତ ଏପଟେ ଗୋଟେ ରାସ୍ତା ଯାଇଛି ପୁଣି, ଏଇଟା ପୁଣି ବଡ଼ଖୁଣ୍ଟା ଗାଁକୁ ବାହାରିବ। ଆମେ ତ ଆମର ସିଧା ଚାଲିଲୁ। ଆଉ ଏଇଟା ସୁରକୁନା ନୁହେଁ ତ, ସୁରକୁନା ପୁରା ଭିତରକୁ ରହିଲା, ବୁଝିଲୁ ନା?
ହଁ, ଚାଲ ନା ତମ ଘର।
ହଁ, କହିଛୁ ଚା ଚା। ନା ନା, ତୁ କହିଛୁ ଚା ସେପଟେ ଆଉ ଟିକେ।
ମୁଁ କହିଛି ସେଇଆଡ଼େ ପାରିନି ଆସିବା।
ନା ନା, ମୁଁ କହିଦେମି, ବେଶୀ ଦୂରେ ନେମିନି। ତ ଦେଖିପାରୁଥିବେ, ଇଏ ଏଇଠି ଥକିକି ପୁରା ବେହୋସ ହବା ହେଲା। ତାହେଲେ ମୁଁ ଭିଡ଼ିଓ କରିବାକୁ ଛାଡ଼ୁନି, କାହିଁକିନା ଘର ଟିକେ କିସ ହଉଛୁ ଲୋ। ତ ସେଇ ଉପରେ ଯେଉଁଟା ଦେଖାଯାଉଛି ସେଇଟା ଆମ ପେଟ୍ରୋଲ କହୁଛି, ଏଇ ପାଣି ଟାଙ୍କିଟା। ହାତଟା ଧରନି ମା, ଭିଡ଼ିଓଟା ହବନି। ତ ଏବେ ଆମେ ତ ଚାଲିଛେ ବର୍ତ୍ତମାନ। କିସ ହେଲା? ତୋତେ ମନା କରୁଥିନି, ଆଇନି ଆଇଲୁ କେନେ? ଡାକିନି ବୋଲି। ଦେଖନ୍ତୁ, ଚାଲ ପଳେଇବା। ଆସିଛି ଗୋଟେ ଭିଡ଼ିଓ କରିବା ନାଇଁ କି, ସେଇଠୁ ପଳେଇବା ହେଲା, ଚା।
ହଁ, ସେ ଯୋଉ ବଡ଼ ଖୁଣ୍ଟଟା ସେଇଠୁ।
ନା ଲୋ, ହାଇଟା ସେ ଯେ ଲୋକଟା ଗୋଟେ ଗାଡ଼ିରେ ଠିଆ ହେଇନି ନା ପୁରା ଆଗର। ତ ବର୍ତ୍ତମାନ ତ ଚାଲିଛେ ଆଉ।
ପଥର ଭାଲୁ ମାଲୁ ବାହାରିବନି ତ, ଖାଇ ଦେଇଥିବ।
ତ ଏଇଠି ଆମର ଘେରା ହେଇଛି ଯେତିକି ସବୁ ଇଏଟା, ସେଇଠି ବର୍ଷକୁ ଥରେ ଗୋଟେ କିସ ପର୍ବ ହୁଏ। ସବୁ ଏଇ ଆମ ଆଦିବାସୀ ଭାଇମାନଙ୍କ ସବୁ ଗୋଟେ କିସ ପର୍ବ ହୁଏ, ନାଚନ୍ତି ସମସ୍ତେ ଆସିକି। ତ ମୁଁ ତ ତା ନାଁଟା ଜାଣିନି, ଯଦି ଜାଣିଥିବେ ଟିକେ କମେଣ୍ଟ କରିଦେବେ ଆଉ ନା କି। ଇଏ ଖାଲି ଉପରୁ ଉପରୁ ହସୁଛୁ, ଜସ୍ ଦେଖାଯାଉଛୁ, ନହେଲେ ପୁରା ଭିତରୁ ପୁରା ଗଲାଣି। ତ ଏବେ ତ ଆମେ ବର୍ତ୍ତମାନ ଚାଲିଛୁ ଆଉ 7ଟା ଟନ୍ ଚା। ଏଇନା ଫେର ଆଉ ଥରେ ଖସିଥାନ୍ତା।
ସେଇପଟେ ପଳେଇଥାନ୍ତା।
ଯା ସେପଟେ ହୁଡ଼ି ସାହି, ସେପଟେ ଗୋଟେ ରାସ୍ତା ହେଇଛି ପୁଣି ହୁଡ଼ି ସାହିକୁ। ତ ଏଇ ଛୁଆଗା ଦିଟା ଗଲେ, ସେମାନେ ତାଙ୍କ ସାନ୍ତାଳୀ ଭାଷାରେ ମୋତେ ସବୁ ଗୋଟେ କହିକି ଗଲେ। ତ ଯାଆନ୍ତୁ, ଆମ କାମ ଭିଡ଼ିଓ କରିବା କରିବା, ଲୋକ କ'ଣ କହିବେ ତା ଦେଖିବାନି ନା କ'ଣ? ନା ପରା, ତାର ପୁରା ହାଲ ବେହାଲ ହେଇଗଲା। ଘୁରି ଯିବା ମାନେ ଘୁରି ଯିବା ନା କ'ଣ? ଆଉ ଟିକେ ଖାଲି ବା, ହଁ, ଆଉ ଟିକେ ଖାଲି।
ମାତ୍ର ଏତିକିଟା।
ହଉ।
ହଁ, ଚାଲ।
ତ ବୁତାମ ମୁତାମ ଖସିଗଲାଣି ର ଟାଣେ। ଏଇଟା ଗୋଟେ ମାନେ କିସ କହିମି ଆଉ। ତ ଏବେ ବର୍ତ୍ତମାନ ଘୁରିଯିବା ଆଉ, ଛୁଆଟା ଯେହେତୁ କାନ୍ଦିଲାଣି, ଆଉ କିସ କରିବା। କିସ କହୁଛୁ ଦେଖନ୍ତୁ, ବହୁତ ମୁହଁ।
ନା ସାଙ୍ଗମାନେ।
ମୁହଁ କରିବ ତା।
ଗାଡ଼ିଟା।
ପୂଜା ଝିଅର ଗାଡ଼ିଟା ପା ଭିଡ଼ା V2 ପ୍ଲସ୍ଟା ଗୋଟେ ଗଲା ତ ରେଡ଼୍ କଲର୍ ପୁଣି ତ ନାନୀଙ୍କର ବି ଗୋଟେ ଅଛି, ତ ସେଇଟା ଦେଖିକି କହୁଛନ୍ତି ଯେ ତ ଭିଡ଼ିଓଟା ଚାଲିଛୁ କି ନାହିଁ ଟିକେ ଦେଖିଦିଏ। ହଁ, ଚାଲୁଛୁ ତ।
ଜଲ୍ଦି ଜଲ୍ଦି ଚାଲ, ସନ୍ଧ୍ୟା ହେଇଯିବ।
ତା ଗୀତ କିସ ଗାଉଛୁ ସେ ନିଜେ ଜାଣୁନି, ତାହେଲେ ବି ଗୋଟେ ଗାଉଛୁ। ତା ଜୋସ୍ ଦେଖି ମତେ ଜୋସ୍ ଆସିଗଲା। ତ ଟିକେ ସପୋର୍ଟ କରିବେ ଆଉ।
ନା ସାଙ୍ଗମାନେ।
ଭିଡ଼ିଓ କରିବା ପାଇଁ କନଫିଡେନ୍ସ ରହିବା ଦରକାର।
ଆଗେ
କ୍ୟାମେରା କ୍ୱାଲିଟି ଆଜ୍ଞା।
ଗଣେଶ ଦା।
ଟିକେ ଆମ ଚିହ୍ନା ଲୋକ ଟିକେ ଟାଣିଗଲେ ଟିକେ ଆଉ। ହଁ, କନଫିଡେନ୍ସ ରହିବା ଦରକାର। କ୍ୟାମେରା କ୍ୱାଲିଟି ଉପରେ କିଛି ନିର୍ଭର କରେ ନାହିଁ। ହଁ ଲୋ।
ହେଲା ଭିଡ଼ିଓଟାକୁ ଏରକ କରିବ, ତାପରେ ଏରକ କରିବ, ତାପରେ ଯାଇକି ସାଙ୍ଗମାନେ, ହାଏ, ଜୟ ଜଗନ୍ନାଥ।
ଯା। ଜୟ ଜଗନ୍ନାଥ। ତାପରେ ଯାଉ ମତେ ଇଏ ଶିଖେଇ ଦଉଛୁ ଟିକେ ଟିକେ। ସମସ୍ତଙ୍କ ପାଖରୁ ସବୁ ଶିଖିବାର ଅଛି।
ଲଙ୍ଗ ଭିଡ଼ିଓ ଟିକେ କରୁଛି।
ଲଙ୍ଗ ଭିଡ଼ିଓ ଟିକେ କରୁଛୁ।
ଲାଇକ୍ ସବସ୍କ୍ରାଇବ୍।
ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଟିକେ ସମସ୍ତଙ୍କ ଭିଡ଼ିଓ ଟିକେ ବଢ଼ୁଛି, ତ ମୋ ଭିଡ଼ିଓଟା ବି ଟିକେ ବଢ଼େଇବାରେ ସାହାଯ୍ୟ ଟିକେ କରିବେ ଆଉ।
ତ ସାଙ୍ଗମାନେ, ଆମେ ଟିକେ ବୁଲତେ ଆସିଥିଲୁ।
ବୁଲିକି ଆସିଥିଲୁ ନା ବୁଲିକି ଯାଉଛୁ?
ବୁଲତେ ଆସିଥିଲୁ।
କଣ? ତ ଏଇ ଘରଟା ଯେ ଦେଖିଲି, ସେଇଟା ବାବୁ ଦାଦାଙ୍କ ଘର। ଆମର ଚିକେନ୍ କଟିଂ ତାଙ୍କର ଗୋଟେ ଦୋକାନ ଅଛି। ଆଉ ତ ମୁଁ ଆଜି ଏଡ଼ିଟ୍ କରିକି ଗୋଟେ ଲଙ୍ଗ୍ ଭିଡ଼ିଓ ଆଜି ଫାଷ୍ଟ ଛାଡ଼ିଲି। ତ ଦେଖିଲି ଦୁଇଟାକୁ ମିକ୍ସ କରିକି ଗୋଟେ ଛାଡ଼ିଲା ବେଳକୁ ଆଉ ସେଇଟା ଯାଉନି। ତ ସେଇଟା କ'ଣ କରିବି ପୁଣି ଦେଖିଲା ବେଳକୁ ଆଉ ଗୋଟେ କ୍ୟାପକଟ୍ ନା ଭିଏନ୍ ବଦଳ ଆଉ ଗୋଟେ କ'ଣ ଅଛି ଯେ ସେଇଟା ଏଡ଼ିଟ୍ କରିକି ଛାଡ଼ିଲା ବେଳକୁ
ଗଣେଶ ଦା ଧାଇଁବ ଚାଲ।
ଏଡ଼ିଟ୍ କରିକି ଛାଡ଼ିଲା ବେଳକୁ ହେଲା ତ।
ସେଇଟା କାହା ଘରଟା?
କେଟା ଏଇଟା ହେଉଛି କାହ୍ନୁ ଭାଇ।
କାହ୍ନୁ ଭାଇ।
କୋଳମଣି ବଡ଼ାପା।
କୋଳମଣି ବଡ଼ାକ।
ଏଇନା ଗଲେ ଖାଇବ।
ଇଏ ମାନେ ଭାବେ ସିଏ ଯେମିତି ସାନ ଛୁଆଟା ଲେଜ ବାପା, ମାନେ ଯିଏ କଥା କହି ଶିଖିଥିବ ବି ଆହୁରି କହିବ କଥା। ତ ଚାଲିଛେ ତ ଆମେ ତାହେଲେ ବି ଦାଦା ଝିଆରୀ, ତ ଟିକେ ସପୋର୍ଟ କରନ୍ତୁ। ଆଉ ତ ବାପା ଆଜି ଯାଇଥିଲେ ଟିକେ ଅଜା ଘରକୁ ଝାଡ଼ଖଣ୍ଡ, ତ ଆସିକି ପୁଣି ହାଟ ଗଲେ।
ଝାଡ଼ଖଣ୍ଡ?
ଆଉ ତ ଅଜା ଆଉ ଘରକୁ ଯିବା ବାଟରେ ଆମର ପଡ଼ିଯାଏ ଟିକେ ପେଟ୍ରୋଲ ପମ୍ପ, ଟିକେ ପେଟ୍ରୋଲ ପମ୍ପ ପଡ଼ିଯାଏ। ଏଇଟା ବହୁତ ବର୍ଷ ଧରିକି ବନ୍ଦ ଥିଲା। ବାପା ମୋତେ ଆଗରୁ ସାନ୍ତିନ ଯେତେବେଳେ ଆ ଭଳିଆ ମୋତେ ପଠାନ୍ତି, ଜାନା ନେଇ ଏଇଠୁ ପେଟ୍ରୋଲ। ତ ବହୁତ ବର୍ଷ ଯାଏଁ ଏଇ ପେଟ୍ରୋଲ ପମ୍ପଟା ବନ୍ଦ ଥିଲା, ତ ଏଇ ବର୍ଷ ହିଁ ଷ୍ଟାର୍ଟିଂ ହେଇଛି। ତ ପେଟ୍ରୋଲ ପମ୍ପ କିଛି ଆଗକୁ ହେଉଛୁ ଅଛି ମଦ ଭାଟି, ତ ସେଇଟା ବି ଦେଖେଇଦେବି ନା କ'ଣ?
ନା।
ନା ପା। ଇଏ ତ ରାସ୍ତାରେ ଠିଆ ହେଇଛି, ମୁଁ ମୋର ଆଗେଇ ଯାଉଛୁ। ତ ଏଇଟା ହେଉଛି ମଦ ଭାଟି। ଏପଟେ କୁହ, ଏଇଟା ହେଉଛି ମଦ ଭାଟି ନା କି? ହଁ।
ସାଙ୍ଗମାନେ ଜାଣିଥିବେ, ମୋ ଦାଦା ମତେ ଘୁଷୁରୀ ଡାକନ୍ତି।
ହାଇ ଦେଖନ୍ତୁ, ମୁଁ ତାକୁ ଘୁଷୁରୀ ଡାକେ ବୋଲି ସେ ନିଜେ କହୁଛି ଭିଡ଼ିଓ, ନହେଲେ ମୁଁ ଥରେ ବି କହିଥିଲିନି, ନିଜେ କହୁଛୁ। କିସ ଡାକେ ମୁଁ?
ଘୁଷୁରୀ।
ଏଇଠି ଗୋଟେ ଜଣେ ବୁଢ଼ୀ ରହୁଥିଲେ, ହାତୀ ବୁଢ଼ୀ ତାଙ୍କ ନାଁ। ତ ସେ ଆମ ଘରକୁ ବହୁତ କଷ୍ଟରେ ଯାଆନ୍ତି, ଯାହା ଦେନେ ଆସିକି ଖାଆନ୍ତି। ତ ଲାଷ୍ଟ ମୁଁ ଆସିକି ଆଙ୍କୁ ଦେଇ ଯାଇଥିଲି। ତ ତାପରଠୁ ଇଏ କେଉଁଠି ପଳେଇଛନ୍ତି ତ ଜଣା ନାହିଁ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଟିକେ କରିଦେବେ। ତ ରହିଲି।